ତାମିଲନାଡୁରେ ଟ୍ରେନ୍ ଭିତରେ ଏକ ସୁଟକେସ୍ରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ମୃତ ମହିଳା ଜଣକ ତାମିଲନାଡୁ ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୁଲିସ ଚିହ୍ନଟ କରିଛି ଏବଂ ଏହି ହତ୍ୟାକାଣ୍ଡ ପଛରେ ଓଡ଼ିଶାର ଜଣେ ଦମ୍ପତିଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଦମ୍ପତିଙ୍କୁ ଗିରଫ କରିବା ପାଇଁ ତାମିଲନାଡୁ ପୁଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସିଛନ୍ତି। ମୋବାଇଲ ଫୋନ୍ ଟ୍ରାକ୍ କରିବାରୁ ସେମାନେ ହତ୍ୟାକାଣ୍ଡ ପରେ ଓଡ଼ିଶା ଫେରାର ହୋଇଯାଇଥିବା ଜାଣିବାକୁ ପାଇଛି ପୁଲିସ। ଗତ ଅଗଷ୍ଟ 5ରେ ଏକ୍ସପ୍ରେସ୍ ଟ୍ରେନ୍ ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ବାହାରିଥିଲା। ଅଗଷ୍ଟ 6ରେ ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ସାଧାରଣ ବଗିରେ ଥିବା ଏକ ଲାଲ ରଙ୍ଗର ସୁଟକେସ୍ରୁ ଦୁର୍ଗନ୍ଧ ବାହାରିବାରୁ ଯାତ୍ରୀମାନେ ରେଳବାଇ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଗ୍ରା ରେଳବାଇ ପୁଲିସ ସୁଟ୍‌କେସ୍ ଖୋଲିବା ପରେ ସେଥିରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଆଗ୍ରା ରେଳବାଇ ପୁଲିସ ଓ ତାମିଲନାଡୁ ପୁଲିସ ମିଳିତ ଭାବେ ପ୍ରାୟ 350ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସିସିଟିଭିରେ ଜଣେ ପୁରୁଷ, ଜଣେ ମହିଳା ଏହି ସୁଟ୍‌କେସ୍ ଧରି ଚେନ୍ନାଇ ସେଣ୍ଟ୍ରାଲକୁ ଆସି ଟ୍ରେନ୍ରେ ଚଢ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ପୁଲିସ ସନ୍ଦିଗ୍ଧ ଯୁବକ ଓ ମହିଳାଙ୍କୁ ଏବେ ଚିହ୍ନଟ କରିଛି। ତାମିଲନାଡୁରେ ଟ୍ରେନ୍ ଭିତରେ ଏକ ସୁଟକେସ୍ରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ମୃତ ମହିଳା ଜଣକ ତାମିଲନାଡୁ ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୁଲିସ ଚିହ୍ନଟ କରିଛି ଏବଂ ଏହି ହତ୍ୟାକାଣ୍ଡ ପଛରେ ଓଡ଼ିଶାର ଜଣେ ଦମ୍ପତିଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଦମ୍ପତିଙ୍କୁ ଗିରଫ କରିବା ପାଇଁ ତାମିଲନାଡୁ ପୁଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସିଛନ୍ତି। ମୋବାଇଲ ଫୋନ୍ ଟ୍ରାକ୍ କରିବାରୁ ସେମାନେ ହତ୍ୟାକାଣ୍ଡ ପରେ ଓଡ଼ିଶା ଫେରାର ହୋଇଯାଇଥିବା ଜାଣିବାକୁ ପାଇଛି ପୁଲିସ। ଗତ ଅଗଷ୍ଟ 5ରେ ଏକ୍ସପ୍ରେସ୍ ଟ୍ରେନ୍ ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ବାହାରିଥିଲା। ଅଗଷ୍ଟ 6ରେ ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ସାଧାରଣ ବଗିରେ ଥିବା ଏକ ଲାଲ ରଙ୍ଗର ସୁଟକେସ୍ରୁ ଦୁର୍ଗନ୍ଧ ବାହାରିବାରୁ ଯାତ୍ରୀମାନେ ରେଳବାଇ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଗ୍ରା ରେଳବାଇ ପୁଲିସ ସୁଟ୍‌କେସ୍ ଖୋଲିବା ପରେ ସେଥିରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଆଗ୍ରା ରେଳବାଇ ପୁଲିସ ଓ ତାମିଲନାଡୁ ପୁଲିସ ମିଳିତ ଭାବେ ପ୍ରାୟ 350ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସିସିଟିଭିରେ ଜଣେ ପୁରୁଷ, ଜଣେ ମହିଳା ଏହି ସୁଟ୍‌କେସ୍ ଧରି ଚେନ୍ନାଇ ସେଣ୍ଟ୍ରାଲକୁ ଆସି ଟ୍ରେନ୍ରେ ଚଢ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ପୁଲିସ ସନ୍ଦିଗ୍ଧ ଯୁବକ ଓ ମହିଳାଙ୍କୁ ଏବେ ଚିହ୍ନଟ କରିଛି। ତାମିଲନାଡୁରେ ଟ୍ରେନ୍ ଭିତରେ ଏକ ସୁଟକେସ୍ରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ମୃତ ମହିଳା ଜଣକ ତାମିଲନାଡୁ ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୁଲିସ ଚିହ୍ନଟ କରିଛି ଏବଂ ଏହି ହତ୍ୟାକାଣ୍ଡ ପଛରେ ଓଡ଼ିଶାର ଜଣେ ଦମ୍ପତିଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଦମ୍ପତିଙ୍କୁ ଗିରଫ କରିବା ପାଇଁ ତାମିଲନାଡୁ ପୁଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସିଛନ୍ତି। ମୋବାଇଲ ଫୋନ୍ ଟ୍ରାକ୍ କରିବାରୁ ସେମାନେ ହତ୍ୟାକାଣ୍ଡ ପରେ ଓଡ଼ିଶା ଫେରାର ହୋଇଯାଇଥିବା ଜାଣିବାକୁ ପାଇଛି ପୁଲିସ। ଗତ ଅଗଷ୍ଟ 5ରେ ଏକ୍ସପ୍ରେସ୍ ଟ୍ରେନ୍ ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ବାହାରିଥିଲା। ଅଗଷ୍ଟ 6ରେ ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ସାଧାରଣ ବଗିରେ ଥିବା ଏକ ଲାଲ ରଙ୍ଗର ସୁଟକେସ୍ରୁ ଦୁର୍ଗନ୍ଧ ବାହାରିବାରୁ ଯାତ୍ରୀମାନେ ରେଳବାଇ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଗ୍ରା ରେଳବାଇ ପୁଲିସ ସୁଟ୍‌କେସ୍ ଖୋଲିବା ପରେ ସେଥିରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଆଗ୍ରା ରେଳବାଇ ପୁଲିସ ଓ ତାମିଲନାଡୁ ପୁଲିସ ମିଳିତ ଭାବେ ପ୍ରାୟ 350ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସିସିଟିଭିରେ ଜଣେ ପୁରୁଷ, ଜଣେ ମହିଳା ଏହି ସୁଟ୍‌କେସ୍ ଧରି ଚେନ୍ନାଇ ସେଣ୍ଟ୍ରାଲକୁ ଆସି ଟ୍ରେନ୍ରେ ଚଢ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ପୁଲିସ ସନ୍ଦିଗ୍ଧ ଯୁବକ ଓ ମହିଳାଙ୍କୁ ଏବେ ଚିହ୍ନଟ କରିଛି।